ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ବୈଠକ ସ୍ୱୟଂ ଶକ୍ତି ରେଡିଓ ଷ୍ଟେସନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ପାଢ଼ୀଙ୍କ ସଭାପତିତ୍ୱରେ ସଭା ଆୟୋଜନ ହୋଇଛି। ପୂର୍ବତନ ସଭାପତି ଗଜେନ୍ଦ୍ର ନିଆଲଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା ଶେଷରେ ସଂଘର ବିଭିନ୍ନ ପଦପଦବୀ ନେଇ ନିର୍ବାଚନ ହୋଇଥିଲା। ଜିଲ୍ଲା ସଭାପତି ଭାବରେ ଲୋକନାଥ ମହାପାତ୍ରଙ୍କୁ ଚୟନ କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ଭାବରେ ସୁଜିତ ପ୍ରଧାନ ଏବଂ କାର୍ଯ୍ୟକାରୀ ସଭାପତି ଭାବେ ଅଜିତ ଯୋଶୀ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ସେଭଳି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମୋତିଲାଲ ବାଗ ଏବଂ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ବିଜୟ ସହିଦଙ୍କୁ ମନୋନୀତ କରାଯାଇଛି। ଖଡ଼ିଆଳ ବ୍ଲକ ସହସମ୍ପାଦକ ଭାବରେ ରୁଦ୍ରରାଜ ବାଗ, ସିନାପାଲି ବ୍ଲକ ପାଇଁ ସତୀଶ ଯୋଶୀ, ୱେଡେନ୍ ବ୍ଲକ ପାଇଁ ଟିକେଶ୍ୱର ନାଗ ଏବଂ ନୂଆପଡ଼ା ବ୍ଲକ ପାଇଁ ଦୀପକ ମିଶ୍ର ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ପରିଶେଷରେ ସଂଘର ବରିଷ୍ଠ ସଦସ୍ୟ ବିଜୟ କୁମାର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।